ଆରେ ସୁବୋଧ, ତେଲ ସରିଗଲା କିରେ? ପେଲ ସରିଗଲା କିରେ? ପେଲ ସରିଗଲା କିରେ? ପେଲୁଲୁ ଟିକେ ପଛରୁ।
ହଉ, ପେଲୁ।
ଇଏ ହେଉଛନ୍ତି ଧନେଶ୍ୱର ମହାନ୍ତି, ମାନେ ଧନିଆ ଆଉ ସୁବୋଧ।
ଆରେ ସେ ସୁକୁଟି ସାହୁ ଘରଟା କୋଉଠି କିରେ?
ମୁଁ ତ ଜାଣିନି, ରହିଥା, ମୁଁ ତାଟିଆ ସେନାପତି, ତାଟିଆ ସେନାପତି, ତାଟିଆ ସେନାପତି ଫୋନ କରି।
ଫୋନ କର, ଫୋନ କର।
ହ୍ୟାଲୋ, ତାଟିଆ ସେନାପତି।
ପଚାର, ପଚାର, ସୁକୁଟି ସାହୁ ଘରଟା କୋଉଠି?
ରବେ, ତାଟିଆ ସେନାପତି ଟୋନଟା କ'ଣ ଝିଅ ଟୋନ ଭଳିଆ ଶୁଭାଯାଉଛି।
ଦେଖା, ଦେଖା, ଦେଖା। ହ୍ୟାଲୋ, କିଏ କହୁଛନ୍ତି? ହଁ, ଆରେ ଇଏ କରୋନା ସତର୍କତା ବିଷୟରେ ଭାଷଣ ଦଉଛି।
ହେଲେ ମୁଁ ତ
ହ୍ୟାଲୋ ଆଜ୍ଞା, ନମସ୍କାର। କିଏ କହୁଥିଲେ? ମୁଁ ଆପଣଙ୍କର କି ସେବାରେ ଆସିପାରେ?
ହ୍ୟାଲୋ, ତାଟିଆ ସେନାପତି।
ହଁ ଆଜ୍ଞା, କୁହନ୍ତୁ।
ସେ ସୁକୁଟି ସାହୁ ଘରଟା କୋଉଠି କହିପାରିବେ କି?
ଦୟାକରି ଲାଇନରେ ରୁହନ୍ତୁ।
ଧନିଆ, ଶୁଣିଲୁ?
କଣ ହେଲା?
ସେପଟକୁ ବୁଲିଲୁ। ସେମିତି ହେଇନା, ଜମା ହଲିବୁନି, ସେମିତି ହେଇଥିବୁ, ହେଲା, ସେମିତି ହେଇଥିବୁ।
କାହିଁକି ରେ?
ଆରେ ତାଟିଆ ସେନାପତି କହିଲା ତ ଲାଇନ୍ ଠିଆ ହେବା ପାଇଁ, ମୁଁ ସେଇଥିପାଇଁ।
ଶଳା ଶ୍ୱଶୁର ପୁଅ କୋଉଠୁ ଆସିଲା କେଜାଣି, ମତେ ଆସିକି କହୁଛି ଠିଆ ହେବା ପାଇଁ।
ମୁଁ ଠିଆ ହେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ହଉ କହ, ସତଟା କଣ?
ତୁ ଟିକେ ଖାଲି ତୋ ଗାଲଟା ଦେଖେଇଲୁ।
ଏଇ ଗୋଟେ କଥା ନେ। କାଇଁ ମାଇଲୁ ରେ?
ଆରେ ସେ ତତେ କହିଲା କଲରେ ଲାଇନରେ ରହିବାକୁ, ତୁ ମତେ ଆସିକି ଏଠି ଠିଆ କରି ଲାଇନରେ ଠିଆ ହେବାକୁ କହୁଛୁ।
ଏବେ କଣ ହବ?
ଏବେ କଣ ଆଉ ହବ? ତୁ ତ ଫୋନଟା କାଟିଦେଲୁ। ଚାଲ, ସେଠି ଦିଟା ଲୋକ କାମ କରୁଛନ୍ତି, ତାଙ୍କୁ ପଚାରିବା।
ହଉ ସାର୍।
ଆଉ ଇଏ ହେଉଛନ୍ତି ଚକରା। କାହାଠାରୁ ପଇସା କେମିତି ହାତ ଯିବ, ଇଏ ସେଥିରେ ପୁରା ଧୁରନ୍ଧର ଆଜ୍ଞା। ଆପଣମାନେ ଭାବୁଥିବେ ରଘୁ ନାମକ ବ୍ୟକ୍ତି କିଏ? ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି, ସଂସାରର ଏକ ନମ୍ବର କାଲା ସିଏ ହେଉଛନ୍ତି ରଘୁଆ ଭାଇ।
ଏ ଗରମ ହେଲେ ଏବେ ହେଲମେଟ ଏଇଠି ରଖିଦେ, ଆଇଲା ବେଳକୁ ନେଇକି ଯିବା। ହଉ।
ଆଜ୍ଞା ମଉସା, ଟିକେ ଶୁଣିବେ?
ମଉସା ଭଳିଆ ଦେଖାଯାଉଛି, ସେଠି ଗୋଟେ ମଉସା ଛିଡ଼ା ହେଇଛନ୍ତି, ଯାଉନ ତାଙ୍କୁ ପଚାରିବ। ହେଲେ ମୋତେ ପଚାରିବେ।
ଆରେ ଧନିଆ, ଇଏ ବୋଧେ କାଲା। ସେଠି ଗୋଟେ ଲୋକ ଯେ କାମ କରୁଛି, ଚାଲ ଯିବା ତାକୁ ପଚାରିବା।
ଚାଲ ଯିବା।
ଆଚ୍ଛା ଭାଇ, ଟିକେ ଶୁଣିବେ କି?
ମୋତେ ଡାକିଲେ ମଉସା, ତାଙ୍କୁ ଡାକିଲେ ଭାଇ।
କଣ ହେଲା? ଗାଈ ଟିକେ ଗଣିଲ? କୋଉଠି ଗାଈ, କେମିତି ଗାଈ?
ଆରେ ଭାଇ, ଗାଈ ନୁହଁ, ଭାଇ ଡାକୁଛୁ, ଭାଇ।
ଏତେ ଜୋରେ କାହିଁ କହୁଛ? ମୁଁ କଣ କାଲା?
ଆଚ୍ଛା ଭାଇ, କହିଲ ସୁକୁଟି ସାହୁ ଘରଟା କୋଉଠି? ଆରେ ଭାଇ, ମତେ କାହିଁ ମାରିଲ?
ତମେ ତ କହିଲ ମାରିବାକୁ, ମୁଁ ମାରି ନଥାନ୍ତି ଆଉ କଣ ଗେଲ କରିଥାନ୍ତି?
ଆରେ ଭାଇ, ସେ ପଚାରୁଛି ସୁକୁଟି ସାହୁ ଘରଟା କୋଉଠି?
ତମେ କଣ ବୁଝିପାରୁନ? ଏତେ ଜୋରେ କାହିଁ କହୁଛ? ମୁଁ କଣ କଲା?
ओ भाई, मारो मुझे, मारो, मारो मुझे, मारो।
ଆଉ ବାକି ରହିଲା ସୁକୁଟି ସାହୁ କଥା, ସେ ବା ମୋ ନିଜ ବୋଉ।
ଆରେ ଭାଇ, କଣ କହିଲ? ନିଅ 100 ଟଙ୍କା। ଆରେ ମୁଁ ତ କ୍ୟାସ୍ ଆଣିନି, ତମର ପେଟିଏମ୍ ଅଛି?
କଣ ହେଲା, ଏଟିଏମ୍?
ଆରେ ନାଇଁ ଭାଇ, ପେଟିଏମ, ସିଏ ତମକୁ 100 ଟଙ୍କା ଦବ ପେଟିଏମ ରେ।
ହଁ, ଅଛି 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 ଅଛି।
ଅଛି? ହଉ ତାହେଲେ ଠିକ ଅଛି, ତମ ନମ୍ବରଟା ଦିଅ। ହଉ, ଗଲା ହାରି ପଇସା।
ଦେଖ, ଘରୁ ଯାଇକି ଦେଖିଦବ।
ହଁ।
କାନ ଥାଇ ଲାଭ କିଛି ନାହିଁ। ସେ କାଲା ହେଇ ସେ 100 ଟଙ୍କା ପାଇଲା, ମୁଁ ମୋତେ ମଉସା ଡାକିଲେ ବୋଲି ମୁଁ ତାଙ୍କୁ ଛାଡ଼ିଦେଲି।
ହଉ ଭାଇ, ଚାଲ ଏଥର ତମ ବୋଉଙ୍କ ପାଖକୁ ଯିବା।
କଣ ହେଲା? ଓଉ ତୋଳିବାକୁ ମୋ ଜଣେ ବିଲେ ପୁଳାଏ କାମ ଅଛି। ନାଇଁ, ମୋ ବୋଉ ମାରିବ, ମୁଁ ଥାଉ।
ଭାଇ, ଚାଲ ତମ ବୋଉଙ୍କ ପାଖକୁ ଯିବା।
ଏତେ ଜୋରେ କାହିଁ କହୁଛ? ବୁଝିପାରୁନ କଣ? ମୁଁ କଣ କାଲା? ହଉ ହଉ, ଚାଲ ଚାଲ ଯିବା, ଚାଲ।
ରଘୁଆ।
ହଁ, କଣ ହେଲା?
ରହିଯା, ଖାଇକି ଯିବୁ।
କଣ ହେଲା? ଗାଇକି ଯିବି? କାଇଁ, ମତେ କଣ ଗୀତ ଆସେନି କି? ରାବଣ ରାବଣ ହୁମେ ଦଶାନନ ରାବଣ ହୁମେ।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं, ये हम यहाँ पे क्या करने आए हैं? मेरी बात, हम यहाँ पे क्या करने, हम इनको सपोर्ट करने आते हैं।
ଏ ଭାଇ, ରୁହ, ମୁଁ ବୁଝୁଛି। ଆରେ ରଘୁଆ, ମୁଁ ତୋତେ କହିଲି ଖାଇବାକୁ, ତୁ କଣ ତାଙ୍କ କଲର ଧଇଲୁ?
ମୁଁ ବୁଝୁଛି ବୁଝୁଛି, ତୁ ବ୍ୟସ୍ତ ହନା, ମୁଁ ବୁଝୁଛି ସବୁ।
ଆରେ ରଘୁଆ, ମୁଁ କୋଉଠି ଶୁଣିବାକୁ ପାଇଲି ତୋ ପେଟିଏମକୁ କୋଉଠି ପଇସା ହେଇଛି 100 ଟଙ୍କା।
ହଁ ପରା, ଏଇ ବାବୁ ମାନେ ପରା ମତେ ଦେଇଛନ୍ତି।
କହିଲୁ, ତୋ ବାପା ଯିଏ ମୋ ବାପା ସିଏ କି ନାହିଁ?
ହଁ।
ତୋ ବୋଉ ଯିଏ ମୋ ବୋଉ ସିଏ?
ହଁ।
ତୋ ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ କି ନାହିଁ?
ହଁ।
ତୋ ପେଟିଏମ୍ ଯୋଉ ପଇସା ହେଇଥିଲା ସେଇଟା ବି ମୋର, ମୋ ପାଖକୁ ପଠେଇଦେବୁ ପେଟିଏମ୍ରେ।
ହଁ, ପଠେଇଦେବି ଯେ, ତୁ ବା କହୁଥିଲୁ ଖାଇବା କଥା, ଚାଲୁନୁ ଖାଇବା।
ଏଠି 100 ଟଙ୍କା ମିଳିଲା, ଘରକୁ ଗଲେ ବୋଧେ ମୋତେ 1000 ଟଙ୍କା ମିଳିବ। ଏଠି କିଛି ଗୋଟେ କରିବାକୁ ପଡ଼ିବ ନା।
କଣ ଭାବୁଛୁ କିରେ?
ନା ନା, କିଛି ନୁହଁ, କିଛି ନୁହଁ। ଆରେ ଏ ବହୁତ ଖରା ହେଲେ ବାବୁ, ସହରୀ ବାବୁମାନେ ତ ଅଛନ୍ତି, ଏଠି କ'ଣ ଖାଇବା? ମୁଁ ଯାଉଛି ଟିଫିନଟା ଆଣିବି, ଘରେ ଯାଇ ଖାଇବା।
ହଁ ହଉ, ତତେ ଯାହା ଠିକ୍ ଲାଗୁଛି ସେଇଆ କର ଆଉ।
ହଉ, ଚାଲ ଯା।
ଚଲ, ହେଲମେଟଟା ଉଠା। ହଉ ଚାଲ।
ଆଲୋ ବୋଉ, କୁଲା କୋଉଠି?
ଇଏ ହେଉଛନ୍ତି ରଘୁଙ୍କ ଭଉଣୀ ରଙ୍ଗବତୀ।
କଣ କହିଲୁ? ତେଲ? ଆରେ ତୁ ଏତେବେଳେ ଯାଏଁ ଗାଧେଇବାକୁ ନା? ହାଁ, ବାଡ଼ି ପଡ଼ି ଚାଲେନି, କଣ କରୁଛୁ ଏତେବେଳେ ଯାଏଁ?
ଇଏ ହେଉଛନ୍ତି ରଘୁଙ୍କ ବୋଉ ଆଉ ରଙ୍ଗବତୀଙ୍କ ବୋଉ ସୁକୁଟି ସାହୁ।
ଆଲୋ ବୋଉ, କୁଲା କୁଲା।
ଆଲେ ଏଡ଼େ ଜୋରେ କଣ କହୁଛୁ? ମୁଁ କଣ କାନୁଣି?
ରଙ୍ଗ, ଆଲୋ ଏ ରଙ୍ଗ।
ହଁ, ଯାଉଛି। କଣ ହେଲା କି ଚକରା ଭାଇ?
ମାରିଦେଲା ବେ।
କଣ ହେଲା କି ଚକରା ଭାଇ, ଛାତି କଣ ହଉଛି?
କିଛି ନାହିଁ ଯେ, ଆଜି ଘରେ କ'ଣ ଖାଇବାକୁ କରିଥିଲି କି?
ଭାତ, ଡାଲି, ବଡ଼ିଚୁରା, ଶାଗ, ମାଛ।
ସେତିକି ତୋ ଭାଇ ଦିଟା ସହରୀ ବାବୁଙ୍କୁ ନେଇକି ଆଉଛି, ଅଧ ବାଟରେ ହେଲେଣି।
ସେ ଗାଁ ମନ୍ଦିର ଦେଖିବେ ବୋଲି ଅଟକି ଯାଇଛନ୍ତି। ହଉ ହଉ, ମୁଁ ଯାଉଛି।
ରହୁନ, ଖାଇକି ଯିବ।
ଚକରା, ଚକରା, କଣ ହେଲା କିରେ? ହଉ, ଚାଲ ଭିତରକୁ ଚାଲ।
ଚାଲ।
ଆଲୋ ବୋଉ, ଦେଖିବା ତତେ କିଏ ଦେଖା କରିବାକୁ ଆଇଛନ୍ତି ପରା।
ଆଚ୍ଛା ଭାଇ, ମୁଁ ଟିକେ ଆସୁଛି।
କଣ ହେଲା? ତୁ ଯାଉଛୁ? ମୋ ବାବୁ ମାନେ ଆସିଛନ୍ତି, ତାଙ୍କ ଚାହା ପାଣି କଥା ବୁଝିବୁ କଣ ନା ତୁ କହୁଛୁ କଣ ନା ମୁଁ ଯାଉଛି?
ଆଲୋ ଭାଇ, ମୁଁ ତ ମୋ ବାବୁ ମାନଙ୍କର ଚାହା ପାଣି କଥା ବୁଝିବା ପାଇଁ ଘର ଭିତରକୁ ଯାଉଛି।
ସେଇ କଥା କହୁନୁ, ଏଡେ ଜୋରେ କାଇଁ କହୁଛୁ? ମୁଁ କଣ କାଲା?
ଆଲୋ ନେ କୁଲା।
ଆମେ କ'ଣ ସହରରୁ ଏଇଆ ଦେଖିବାକୁ ଆସିଥିଲୁ?
ଆରେ, ଇଏ କ'ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ ସୁକୁଟି ସାହୁ?
ଆରେ ରଘୁଆ, ନେ କୁଲା।
ଆଲୋ ବୋଉ, କୁଲାକୁ ଛାଡେ, ଦେଖେ ସେଠି ତ ଟିକେ ଦେଖା କରିବାକୁ ଆସିଛନ୍ତି ପରା।
ଆରେ ପୁଅ, ତମେ କିଏ?
ଆଜ୍ଞା ନମସ୍କାର, ମୁଁ ଧନେଶ୍ୱର ମହାପାତ୍ର ଓରଫ ଧନିଆ।
ଆଜ୍ଞା ନମସ୍କାର, ମୁଁ ଆଙ୍କ ଶ୍ୱଶୁର ପୁଅ ଶଳା, ତାଙ୍କ ସେକ୍ରେଟାରୀ ସୁବୋଧ।
ଆଜ୍ଞା, ଆମେ ଆସିଛୁ କଟକ କାଞ୍ଚନ ଗଙ୍ଗା ଏନଜିଓରୁ ଗ୍ରୁପ ମାନଙ୍କର ସର୍ଭେ କରିବା ପାଇଁ।
ଆରେ ହେଲା, ନମସ୍କାର ଯେ, ତମେ ପାଟିଟାକୁ କାଇଁ ପାକୁ ପାକୁ କରୁଛ? ତମ ନାଁଟାକୁ କ'ଣ କହୁନ?
ଆରେ ପୁଅ ଭାଇ, କଣ ମାଟା ବି କଲା?
ମା ବି ଗଲା।
ହଁ ବାବୁ, ମା ବି କାଲା। ପୁଅ କଥା ମା ଶୁଣିପାରେ, ମା କଥା ପୁଅ ବି ଶୁଣିପାରେ।
ଆରେ ମାଉସୀ, ମୁଁ ଧନେଶ୍ୱର ମହାପାତ୍ର, ମାନେ ମୋ ନାଁ ହଉଛି ଧନିଆ।
ଆଉ ମୁଁ ଆଙ୍କ ଶ୍ୱଶୁର ପୁଅ, ମାନେ ଆଙ୍କ ସେକ୍ରେଟାରୀ ସୁବୋଧ।
ଆରେ ମାଉସୀ, ଆମେ କଟକର କାଞ୍ଚନଗଙ୍ଗା ଅଞ୍ଚଳରୁ ଏନଜିଓ ସଂସ୍ଥାରୁ ଆସିଛୁ ଗ୍ରୁପ ମାନଙ୍କର ସର୍ଭେ କରିବା ପାଇଁ।
ଆରେ ମୁଁ କ'ଣ କାଲୁଣି? ଏତେ ଜୋରେ କ'ଣ କହୁଛ?
ଧନ୍ୟରେ ଭଗବାନ, କୋଉଠୁ ଆଣି କୋଉଠି ପହଞ୍ଚେଇଲୁ।
ଆଚ୍ଛା ମାଉସୀ, ତମ ଗ୍ରୁପରେ ସବୁ କଣ କଣ ତିଆରି ହୁଏ?
ମୁଁ ସକାଳୁ ଟିକେ ଶୁଏ, ଖରାବେଳକୁ ଟିକେ ଶୁଏ, ଆଉ ସନ୍ଧ୍ୟାବେଳକୁ ଶୁଏ ଯେ ଯାଇ ସକାଳୁ ଉଠେ ଆଉ।
ଆରେ ମାଉସୀ, ସିଏ ପଚାରୁଛି ତମ ଗ୍ରୁପରେ ସବୁ କଣ କଣ ତିଆରି ହୁଏ।
ଆରେ ତମେ ଏତେ ଜୋରେ କ'ଣ କହୁଛ? ମୁଁ କ'ଣ କାଲୁଣି?
ओ भाई, मारो मुझे, मारो मारो मुझे, मारो मारो।
ଆରେ ରଘୁଆ, ଏମାନଙ୍କୁ ବୋଧେ ଶୁଭୁନି, ଆମ କଥା ତାଙ୍କୁ ଶୁଭା ଯାଉନି, ଏରା କାଲ ଗୁରାକ।
ହଁ ବୋଉ, ନାଇଲୁ, ମୁଁ ଯେତେବେଳେ ଜଙ୍ଗଲିଆ ତାଙ୍କ ସାଙ୍ଗେ କଥାବାର୍ତ୍ତା ହଉଥିଲି, ମୋ ସାଙ୍ଗେ ସେମାନେ ଏଡେ ଏଡେ ପାଟିରେ କଥାବାର୍ତ୍ତା କରୁଥିଲେ ବା।
ଆରେ ହଁ ବା, ଇଏ ଦି ଜଣ କାଲା।
ଆରେ ମାଉସୀ, କଣ ଫୁସୁରୁ ଫାସୁରୁ ହଉଛ?
କିଛି ନାହିଁ ବା, କ'ଣ ପୁଚୁର ପାଚୁର ହବ?
ଆରେ ବୋଉ, ଦେଖିଲୁ ଟି ଏମାନେ କେମିତି ଜୋରେ କଥାବାର୍ତ୍ତା କରୁଛନ୍ତି।
ଏରା ଚୁଛା କାଲା ଗୁରାକ ବା, ଆକୁ କିଛି ଶୁଭୁନି।
ଶ୍ୱଶୁର ପୁଅ, ସରି, ସେକ୍ରେଟାରୀ, ଲେଖିଦେଲ ତ?
ହଁ, ଲେଖୁଛୁ।
ଆରେ ରଘୁଆ, ଇଏ କ'ଣ ଦେଖିବା କଥା କହିଲୁଣି? ଇଏ କ'ଣ ଚୋରି ଫୋରି କରିବାକୁ ଆଇଛନ୍ତି କିରେ?
ଆରେ ବୋଉ, ସତରେ ବୋଧେ ଏମାନଙ୍କୁ।
ଚୋରି କରିବାକୁ ଆସିଛନ୍ତି।
କୋଉଠି ବାଡି କଣ ହେଲା ମୋର?
ହେଲେ ଚକରା, ଭିତରକୁ ଯା। ରଙ୍ଗକୁ ମନା କରିବୁ, ପଣା ପାଣି କିଛି କରିବା ଦରକାର ନାହିଁ।
ଆରେ ଭାଇ, ଇଏ କ'ଣ ଏମିତି କଥା କହିଲାଣି?
ମୁଁ ଭାବୁଛି ଇଏ ପଣା ପାଣି ନ ଦେଇକି ଏକାଥରେ ଖାଇବାକୁ ଦେବେ ଆଉ।
ସେଇଆ ହେଇଥିବ।
ଦେଖୁଛୁ ଟିକେ କେମିତି ଏଗୁଡ଼ା ଫୁସୁରା ଫୁସୁରା ହୁଅନ୍ତି। ଏଗୁଡ଼ାକ ପକ୍କା ଚୋର ଗୁଡ଼ାକ, କ'ଣ ଚୋରି କରିବେ ସେଇଗୁଡ଼ାକ ଫୁସୁରା ଫୁସୁରି ହଉଛନ୍ତି। ଜାଣିଲୁ? ତୁ ଗୋଟେ କାମ କର, ତୁ ଗୋଟେ ବାଡ଼ି ଧର, ମୁଁ ଗୋଟେ ବାଡ଼ି ଧରୁଛି। ତୋର
ଆରେ ରଘୁଆ, ଆଣେ ବାଡି।
ଆରେ, ଇଏ କ'ଣ ଏମିତି ଆସିଲେଣି?
ଆରେ, ଇଏ କ'ଣ ଆମ ଆଡ଼ିକି ମାଡ଼ି ହୁଅନ୍ତି? ଆରେ, ଇଏ ବୋଧେ ଆମ ଗୋଡ଼ ହାତ ଧୋଇବେ ନା କ'ଣ?
ଆଚ୍ଛା ହଉ।
ତୋର ସେପଟଟା, ମୋର ଏପଟଟା।
ଆରେ ହେଲମେଟ।
ଚକର ଭାଇ, ଏମାନେ ବାଡିଆ ବାଡି ହେଇଗଲାଣି ଆଗରୁ।
ତୁ ଆଗ ରଖ, ତାପରେ ମୁଁ ରଖିବି।
Stop, stop, stop! ସେମାନେ ଏନଜିଓରୁ ସର୍ଭେ କରିବା ପାଇଁ ଆସିଛନ୍ତି।
ବାବୁ ସେତେବେଳେ ଲେଖିବା ପାଇଁ କହିଲେ, ଦେଖିବା ପାଇଁ ନୁହଁ।
ମୁଁ ଟିକେ ଆସୁଛି।
ରହିଯା ରଘୁଆ, ଖାଇକି ଯିବୁ।
ଓହୋ, ଗୀତ ଗାଇବି? ହଉ। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି।
ପୁଣି ଗାଇଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ହଁ, ନିଜ ସାଙ୍ଗ ପିଲାଙ୍କୁ ବି କୁହ କରିବା ପାଇଁ।
ଭିଡ଼ିଓଟି ଆମେ କାନ ଉପରେ କରୁଛୁ, କାଲାମାନଙ୍କ ଉପରେ କରିଛୁ। ତ ଆପଣଙ୍କୁ ଆଶା କରୁଛୁ ଆପଣଙ୍କୁ ନିହାତି ରୂପେ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓଟି ପୁରା ଦେଖିବେ ଏବଂ କମେଣ୍ଟରେ ଜଣେଇବେ ଯେ ଭିଡ଼ିଓଟି କେମିତି ହେଇଛି।